ସବୁଦିନ ଭଳି ରହିଥିଲା ଭକ୍ତଙ୍କ ଗହଳି, ଚାଲିଥିଲା ଠାକୁରଙ୍କ ଦର୍ଶନ। ଆଉ ଏହି ସମୟରେ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ି ଯାଇଥିଲେ ଜଣେ ବୃଦ୍ଧ। ଦେଖୁ ଦେଖୁ ସେହି ବ୍ୟକ୍ତି ନୀଳଚକ୍ର ପର୍ଯ୍ୟନ୍ତ ଉଠି ଯାଇଥିଲେ। ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ସମସ୍ତଙ୍କ ନଜର ସେହି ବୃଦ୍ଧଙ୍କ ଉପରେ ରହିଥିଲା। ସଙ୍ଗେ ସଙ୍ଗେ ଚୁନରା ସେବକ ଏବଂ ମନ୍ଦିର ପ୍ରଶାସନ ସହ ପୋଲିସକୁ ଖବର ଦିଆଯାଇଥିଲା। ତେବେ କିଛି ସମୟ ମଧ୍ୟରେ ସେହି ବୃଦ୍ଧ ନିଜେ ନିଜେ ପୁଣି ତଳକୁ ଓହ୍ଲାଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ହେଫାଜତକୁ ନେଇ ପଚରାଉଚରା କରିଥିଲା। ତାଙ୍କ ନାଁ ବଳରାମ ମହାରଣା ଏବଂ ଘର ଗଞ୍ଜାମ ଛତ୍ରପୁର ବୋଲି ଜଣାପଡ଼ିଛି। ସେହିପରି ମାନସିକ ପୂରଣ ପାଇଁ ମନ୍ଦିର ଉପରକୁ ଚଢ଼ିଥିବା ବୃଦ୍ଧ ଜଣକ କହିଛନ୍ତି, ପୂର୍ବରୁ ଦିନରେ ସେ ଚଢ଼ିବାକୁ ଚେଷ୍ଟା କରିଥିବା ସମୟରେ ତାଙ୍କୁ କିଛି ଲୋକ ଅଟକାଇଥିଲେ। ମନ୍ଦିର ଉପରକୁ ଚଢ଼ିବା ପାଇଁ ସେ 2-3 ଦିନ ଧରି ଚୁନରା ସେବକଙ୍କୁ ଅନୁଧ୍ୟାନ କରିବା ପରେ ବୁଧବାର ରାତିରେ ପଶ୍ଚିମ ଦ୍ୱାର ପଟେ ଚଢ଼ି ଯାଇଥିଲେ। ପୋଲିସ ଏନେଇ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସେପଟେ ପୁରୀ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପୂରା ଢିଲା ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।